ସାଦା ପୋଷାକରେ ଜଙ୍ଗଲରେ ଘୁରି ବୁଲୁଥିଲେ ମାଓବାଦୀ। ଚାରିପଟୁ ଘେରିଗଲେ ଶହ ଶହ ଯବାନ। ଖସି ପାରିଲେନି ମାଓବାଦୀ, ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କାମ କଲାନି ମୁଣ୍ଡ, ବଞ୍ଚିବା ପାଇଁ ଗୋଡ଼ ହାତ ଧରି ନେହୁରା ହେଲେ। ଦୟା ଦେଖାଇ ଛାଡ଼ିଦେଲେ ଯବାନ, ଆତ୍ମସମର୍ପଣ କଲେ ମାଓବାଦୀ। ହଁ ଆଜ୍ଞା, ଏବେ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ଯବାନଙ୍କ ଆଖିରୁ ଆଉ ଲୁଚି ରହିପାରୁନାହାନ୍ତି ମାଓବାଦୀ। ସେଣିକି ୟୁନିଫର୍ମରେ ଥାଆନ୍ତୁ ଅବା ସାଧା ପୋଷାକରେ ଥାଆନ୍ତୁ, ଖୋଜି ଖୋଜି ମାଓବାଦୀଙ୍କ ପାଖରେ ପହଞ୍ଚି ଯାଉଛନ୍ତି ସୁରକ୍ଷାକର୍ମୀ। ଯେତେ ଚେଷ୍ଟା କଲେ ବି ଆଉ ଲୁଚି ରହିପାରୁନାହାନ୍ତି ମାଓବାଦୀ। ଯେମିତି ବି ହଉ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ୁଛନ୍ତି। କେତେବେଳେ କାହାର ମୁଣ୍ଡ ଗଡୁଛି ତ ଆଉ କେତେବେଳେ ଜୀବନ ବଞ୍ଚାଇ ଖସି ଯାଉଛନ୍ତି। କିନ୍ତୁ ଏଠି କିଛି ମାଓବାଦୀ ସାଦା ପୋଷାକରେ ଜଙ୍ଗଲରେ ଘୁରି ବୁଲୁଥିବା ବେଳେ ଯାହାର ଟେର୍ ପାଇଥିଲା ସୁରକ୍ଷାକର୍ମୀ, ଆଉ ଲୁଚି ଲୁଚି ଯାଇ ଚାରିପଟୁ ଘେରି ଯାଇଥିଲେ, ଯାହାକୁ ଦେଖିବା ପରେ ମାଓବାଦୀଙ୍କର ହୋସ୍ ଉଡ଼ି ଯାଇଥିଲା। ଆଉ ସମସ୍ତେ ଜୀବନ ବଞ୍ଚାଇବାକୁ ସୁରକ୍ଷାକର୍ମୀଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଭାଙ୍ଗୁଛି ଲାଲଗଡ଼। ଜଣକ ପରେ ଜଣେ ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ରଙ୍ଗୀନ ଦୁନିଆକୁ ପ୍ରବେଶ କରୁଛନ୍ତି। ଆଉ ସେଇଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ପୁଣି ଲାଲଗଡ଼ ଛାଡ଼ିଲେ 19 ଜଣ କୁଖ୍ୟାତ ନକ୍ସଲ, ଯାହାଫଳରେ ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦ୍ରି କତାଗୁଡ଼େମ ପୋଲିସ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି 19 ଜଣ ହାର୍ଡକୋର ମାଓବାଦୀ। ଖବର ମୁତାବିକ, ଭଦ୍ରାଦ୍ରି କତାଗୁଡ଼େମା ଜିଲ୍ଲାରେ ସକ୍ରିୟ ଥିବା ନିପିଠା ମାଓ ସଂଗଠନ 19 ଜଣ ମାଓବାଦୀ ଏବେ ଅନ୍ଧାରୀ ଦୁନିଆ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ତେବେ ଯେଉଁଠି ଲାଲ ଇଲାକାର ଅନ୍ଧାରୀ ଦୁନିଆରେ ଏମାନେ ସମସ୍ତେ ବନ୍ଧୁକ ଧରି ଯବାନଙ୍କ ଉପରେ ଦିନେ ଗୁଳିର ବର୍ଷା କରୁଥିବା ବେଳେ ଏବେ ସରକାରଙ୍କ ନୀତିରେ ଆକୃଷ୍ଟ ହୋଇ 19 ଜଣ ହାର୍ଡକୋର ମାଓବାଦୀ ଫେରିଛନ୍ତି ମୁଖ୍ୟ ସ୍ରୋତକୁ, ଆଉ ପୋଲିସ ନିକଟରେ ନିଜେ ଆସି ଆତ୍ମସମର୍ପଣ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଆତ୍ମସମର୍ପଣ କାର୍ଯ୍ୟକ୍ରମରେ ଭଦ୍ରାଦ୍ରି କତାଗୁଡ଼େମର ଏସ୍ପି ଗାରିଙ୍କ ସହ 81 ବାଟାଲିୟନର ସିଆର୍ପିଏଫ୍ର କମାଣ୍ଡାଣ୍ଟ ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ କରି ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି 19 ଜଣ ନକ୍ସଲଙ୍କ ନାମରେ ପୂର୍ବରୁ ରହିଥିବା ସମସ୍ତ ମାମଲା ପୋଲିସ ପ୍ରତ୍ୟାହାର କରିନେବା ସହ ସମସ୍ତଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ଭଦ୍ରାଦ୍ରି କତାଗୁଡ଼େମ ଏସ୍ପି କହିଛନ୍ତି।
ఈరోజు భద్రాద్రి కొత్తగూడెం జిల్లా పోలీస్, అదేవిధంగా 141, 81 CRPF officers ముందు 19 మెంబర్స్, 19 మంది నిషేధిత సిపిఐ మావోయిస్ట్ పార్టీలో పనిచేస్తున్న, వివిధ హోదాలో పనిచేస్తున్న 19 మెంబర్స్ ఈరోజు లొంగిపోవడం జరిగింది. ఈ 19 మెంబర్స్లో ఒకరు డీవీసీఎం క్యాడర్, 8 ల్యాక్స్ రివార్డు గల వ్యక్తి. అదేవిధంగా ఇద్దరు ఏసీఎం ర్యాంక్ మెంబర్స్ ఉన్నారు.
ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା।